ୟୁକ୍ରେନରେ ମେଡିକାଲ ଛାତ୍ର ଧୃତିମାନ ଶତପଥୀ, ଯିଏକି ଆଜି ନିଜ ଘରକୁ ଫେରିଛନ୍ତି ବାଲେଶ୍ୱରକୁ, ଏବଂ ତାଙ୍କ ମନରେ ବହୁତ ଦିନର ଯେଉଁ ଆଶଙ୍କା ଭିତରେ ସେମାନେ ଥିଲେ, ଆଶା ଆଶଙ୍କା ଭିତରେ ଥିଲେ କେମିତି ଘରକୁ ଫେରିବେ, ଇଏ ସବୁଠାରୁ ଗୋଟେ ବିଡ଼ମ୍ବନା ଥିଲା ତାଙ୍କ ଭିତରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେମାନେ ଘରକୁ ଫେରିଛନ୍ତି। ବାଲେଶ୍ୱରର ଜଣେ ଯିଏକି ଛାତ୍ର ୟୁକ୍ରେନରେ ମେଡିକାଲ ପାଠ ପଢୁଥିଲେ, ସେ ଆଜି ଘରକୁ ଫେରିଛନ୍ତି, ଧୃତିମାନ ଶତପଥୀ। ମୁଁ ତାଙ୍କ ସହିତ ଅଧିକ ଆଲୋଚନା କରିବି ଏବଂ ଘର ଲୋକମାନେ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ ତାଙ୍କ ମା ଅଛନ୍ତି ପାଖରେ। ଇଏ ଘରକୁ ଫେରିବାର ଇଏ ଯେଉଁ ଉତ୍ସାହ, ଘରକୁ କେବେ ଫେରିବେ, କେମିତି ଫେରିବେ, ଇଏ ଗୋଟେ ଆଶଙ୍କା ଭିତରେ ସେମାନେ ଥିଲେ। ଏହି ସମୟରେ ସେ ଯେତେବେଳେ ଘରକୁ ଫେରିଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜି ଆପଣ ଘରକୁ ଫେରିଲେ, ବର୍ତ୍ତମାନ ଆସି ଘରେ ପହଞ୍ଚିଲେ, ଯେ ପ୍ରକୃତରେ ଆପଣଙ୍କଠୁ ଗୋଟେ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସେଇଠି ୟୁକ୍ରେନରେ ଯେଉଁ ଆମେ ଦେଖୁଥିଲୁ ଟିଭିରେ ଯେ ଯୁଦ୍ଧ ଚାଲିଛି, ଘମାଘୋଟ ଲଢ଼େଇ ଚାଲିଛି, ସେ ଅନୁଭୂତି ଆପଣଙ୍କର କେମିତି, ପ୍ରାକ୍ଟିକାଲି ଆପଣ ପାଖରୁ କେମିତି ଯୁଦ୍ଧକୁ ଦେଖିଛନ୍ତି?
ଆକ୍ଚୁଆଲି ଆମର ତ ହଉଛି ସେଠି ମୁଁ ଯେଉଁ ଜାଗାରେ ରହୁଥିଲି, ଆମେ ପ୍ରାକ୍ଟିକାଲି ଆମକୁ ଏତେ କିଛି ଇମ୍ପାକ୍ଟ ପଡ଼ୁନଥିଲା। କିନ୍ତୁ ଯେହେତୁ ବାକି ସବୁ ସିଟିଜରେ ଏତେ ସବୁ ଇମ୍ପାକ୍ଟ ପଡ଼ୁଛି, ତାହେଲେ ଆମକୁ କଣ୍ଟିନ୍ୟୁସଲି ଆମକୁ ମାନେ ଆମେ ଯେଉଁ ଲୋକେସନରେ ରହୁଥିଲୁ, ଯେଉଁଟା ଭିନିସିଆ, ସେ ଜାଗାରେ କଣ୍ଟିନ୍ୟୁସଲି ସେମିତି ୱାର୍ଣ୍ଣିଂ ସିଗ୍ନାଲ୍ସ ଆସିଲେ ସେମାନେ ସାଇରେନ୍ ବଜାଉଥିଲେ। ଆମକୁ ଇମିଡ଼ିଏଟଲି ହଷ୍ଟେଲ ଛାଡ଼ିକି ହଷ୍ଟେଲର ତଳେ ଯେଉଁ ମାନେ ବଙ୍କର୍ସ ଥିଲା, ତା ଦେହରେ ଇମିଡ଼ିଏଟଲି ଆମକୁ ମାନେ ଯାହା ନିୟର ଆଣ୍ଡ ଡିୟର ଯେଉଁଗୁଡ଼ାକ ଜିନିଷ ଅଛି, ଯେଉଁଟା ଆମକୁ ଏମର୍ଜେନ୍ସି କେସ୍ରେ ଦରକାର, ଆମେ ଧରିକି ସାଙ୍ଗେ ସାଙ୍ଗେ ବଙ୍କର୍ସକୁ ଦୌଡ଼ିକି ଯାଉଥିଲୁ। ଆଉ ସେଇଟା କେତେବେଳକୁ ବି ହେଇପାରୁଥିଲା, ରାତି ଅଧରେ ହେଇପାରିବ, କେତେବେଳକୁ ବି, ତାଙ୍କ କିଛି ଟାଇମିଂ ଥିଲାନି, କିଛି ନୁହଁ। ଆମକୁ ଖାଲି ଜିନିଷ ଧରିକି ଦୌଡ଼ିବାର ଅଛି ବାସ୍ ସେଇ ସାଇରେନ୍ର ଡେରିରେ।
ଆଜ୍ଞା, ଆଜିକି 11 ଦିନ ଯୁଦ୍ଧ ହେଲାଣି। ଆପଣ ଯେତେବେଳେ ଯୁଦ୍ଧ ଡିକ୍ଲେୟାର ହେଲା ବା ଯେଉଁଦିନ ରାତିରେ ଫାଷ୍ଟ ମିସାଇଲ୍ ଆଟାକ୍ ହେଲା, ଆପଣମାନେ ତ ଆଗରୁ କିଛି ଇନଫର୍ମେସନ ପାଇନଥିଲେ ଯେ ରଷିଆ ଆଟାକ୍ କରିବ ବୋଲି?
ଆକ୍ଚୁଆଲି ସେଇଟା ସ୍ପେକୁଲେସନ୍ସ ଚାଲିଥିଲା। ଆମେ ତା ରିଗାର୍ଡିଂ ଆମେ ୟୁନିଭର୍ସିଟିକୁ ବହୁତ ଥର କ୍ୱେଶ୍ଚନ୍ ବି କରିଛୁ ଆଉ ମିଟିଂ ବି ବସିଛି ଷ୍ଟୁଡେଣ୍ଟସ୍ଙ୍କର ୱିଥ୍ the council. ଆଉ ସେମାନେ ସମସ୍ତେ ଡିକ୍ଲାରେସନ୍ ବି ଦେଲେ କି ନା, ସେମିତି କିଛି ହବନି, କିଛି ସିମ୍ପଟମ୍ସ ନାହିଁ ୱାର୍ର ହବାର। କିନ୍ତୁ ଅଲ୍ ଅଫ୍ ଏ ସଡନ୍ ଆମକୁ ଜଷ୍ଟ 23 ତାରିଖ ଦିନ ଯୋଉ ସକାଳେ ଆମକୁ ସିଧା ଆମକୁ ୱାର୍ର ଡିକ୍ଲାରେସନ୍ ବି ନୁହଁ, ଆମକୁ ସିଧା ଦେଖାହେଲା କି କିଭ୍ ସିଟିର କିଛି ଗୋଟେ ନିୟରେଷ୍ଟ ଏୟାରପୋର୍ଟରେ ଗୋଟେ ମାନେ ମିସାଇଲଟା ଆସିକି ପଡ଼ିଛି ବୋଲିକି। ଆଉ ସେଇଥିରୁ ଆମକୁ ଜଣା ପଡ଼ିଗଲା କି ୱାର୍ ହେଉଛି ଆରମ୍ଭ ହେଇଯାଇଛି ବୋଲିକି।
ଆପଣ ଏଇ ଯେଉଁ ପାଖାପାଖି 11 ଦିନ କେମିତି କଟେଇଲେ, କିଭଳି ଅବସ୍ଥାରେ ରହିଥିବେ? ଖାଇବା ପିଇବା ତ ନଥିବ ଆପଣମାନଙ୍କର, ପିଲାମାନେ ଗୋଟେ ଆଶଙ୍କା ଭିତରେ ରହିଥିବେ, ବହୁତ ଦୁର୍ଦିନ ଅବସ୍ଥାରେ ଦିନ କାଟିଥିବେ ଆପଣମାନେ।
ଆକ୍ଚୁଆଲି ଇନିସିଆଲି ଯେତେବେଳକୁ ଆମକୁ ଜଣାପଡ଼ିଲା ୱାର୍ ବିଷୟରେ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଆଗେ ଯାଇକି ପାଣି, ସେଠି ଆକ୍ଚୁଆଲି ଆମକୁ ପାଣି କିଣିତେ ପଡ଼େ। ପାଣି କିଣିକି ତାପରେ ଯାଇକି ଜିନିଷପତ୍ର ଯେତିକି ସବୁ ଆମେ କିଣିପାରିବା, ଯେତିକି ସବୁ ଏକାଥରେ ଷ୍ଟକ୍ କରିକି ଆଣିକି ଆମେ ରଖିନେଲୁ। ଆଉ ସେଇ ବେସିସ୍ରେ ଆମେ ଖାଇବା ଆକ୍ଚୁଆଲି ବନେଇବା ପାଇଁ ଆମେ ବେଶୀ ଦେଖୁନଥିଲୁ। ଆମେ ଯେତିକି ମାନେ ଫ୍ରୁଟ୍ସ ହେଲା କି ନର୍ମାଲ ବ୍ରେଡ୍ ହେଲା, ସେମିତି ଖାଇକି ଚଳିବା। ଆଉ ସେଇ ହିସାବରେ ଯାହା ଟିକେ ଜିନିଷପତ୍ର ଧରିକି ତଳକୁ ଯୋଉ ବଙ୍କରକୁ ପଳେଇବା, ଏମିତି ସବୁ ରଖୁଥିଲୁ।
ଆପଣ ବଙ୍କରେ କେତେ ରାତି କାଟିଛନ୍ତି?
କହିବାକୁ ଗଲେ 2-3ଟା ତ ରାତି ଆମେ ବଙ୍କରରେ ଏମିତି ରହିଛୁ।
ଆଚ୍ଛା, ବଙ୍କରେ ଖାଲି ଆପଣମାନେ ଥିଲେ, ଆମ ଓଡ଼ିଆ ପିଲା କେମିତି ଥିଲେ? ଆପଣଙ୍କ ସାଙ୍ଗରେ ଆଉ ଅନ୍ୟ ଓଡ଼ିଆ ପିଲା ଥିଲେ ନା ନାହିଁ?
ଆକ୍ଚୁଆଲି ମୋ ସାଙ୍ଗରେ ମୋର ଯେ ରୁମମେଟ୍, ସେ ଗୋଟେ ଓଡ଼ିଆ ପିଲା। ଆଉ ସେ ହେଉଛୁ ଆମେ ଦି ଜଣ ଆକ୍ଚୁଆଲି ଆମେ ମାନେ ଟାଇଅପ୍ ଥିଲା ବୋଲିକି ଆମେ ଦି ଜଣ ସାଙ୍ଗରେ ରହୁଥିଲୁ କେମିତି କରି ମ୍ୟାନେଜ ଚଳିବା ପାଇଁ। ଆଉ ଆମେ ସେଇଥିପାଇଁ ଗୋଟେ ଗ୍ରୁପ୍ ଆମର ହେଇଯାଇଥିଲା ସେଠି ଯାଇ ଯିବା ପରେ କି ହଁ, ଏଇ ଲେଭେଲରେ ରହୁଛୁ, ଆମର ସାଙ୍ଗରେ ଯୋଉ ଗ୍ରୁପ୍ ମେଟ୍ ଅଛନ୍ତି, ଆମେ ସମସ୍ତେ ମିଶିକି ସେଥିପାଇଁ ଯାହା ଡିସିଜନ ନେଉଥିଲୁ ଆଉ ତଳକୁ ରହି ଯାଇକି ରହିବା।
ଆପଣ ଯୋଉ ଭିନେସିଆରେ ରହୁଥିଲେ, ସେଠି କେମିତି କ'ଣ ମିସାଇଲ୍ ଆଟାକ୍ ହେରିକା ହଉଥିବ, ସେ ଏରିଆଟା କେମିତି କ'ଣ ଆପଣଙ୍କ ଦୃଶ୍ୟ ଥିବ?
ନା, ଆକ୍ଚୁଆଲି ସେଠି ଏମିତି କିଛି ୱାର୍ର କିଛି ସିମ୍ପଟମ୍ସ ଥିଲାନି କି କିଛି ମିସାଇଲ୍ ଫାୟାରିଂ ଇଏ କିଛି ଥିଲାନି। ବାସ୍ ଖାଲି ସେଠି ସିକ୍ୟୁରିଟି ଆଉ ଏଇଟା ସବୁ ଟିକେ ବେଶୀ ହେଇଥିଲା, କାହିଁକିନା ଏଇ ୱାର୍ର ସିଚୁଏସନରେ ସେଠି ଏମିତି ବି ଲୋକ ଅଛନ୍ତି ଯେଉଁମାନେ ଟିକେ ସିଚୁଏସନକୁ ମାନେ କ'ଣ କହିବି ଆପଣଙ୍କର ପ୍ରଫିଟ୍ ହିସାବରେ ଦେଖିବା ପାଇଁ ଚେଷ୍ଟା କରନ୍ତି କି ମାନେ ଯାଇକି କେଓସ୍ କରିବା କି ଚୋରି ଏସବୁ ମାନେ ୟା ଭିତରେ ଏନଗେଜ୍ ହେବା।
ସେ ବି ଚାଲିଥିଲା।
ହଁ, ସେଇଥିପାଇଁ ସେଠି ହେଉଛି ସେଇ ଜିନିଷରେ ସେମାନେ ବେଶୀ ଇଏ ହେଉଥିଲେ।
ଆପଣ ପୁଣି ଆପଣ ଯେଉଁ ଇଭାକୁଏସନ୍ କରାଗଲା, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଯେଉଁ ଇଭାକୁଏସନ୍ କଲେ, ଆପଣମାନେ କେମିତି ପୁଣି ଗଲେ ବର୍ଡର ଯାକେ? ଯେଉଁ କହୁଥିଲେ ୟୁକ୍ରେନରୁ ଆପଣ ଗଲେ ପୁରା କୋଉ ଯାକେ ଗଲେ କହୁଥିଲେ ଯେ ରୋମାନିଆ ପର୍ଯ୍ୟନ୍ତ ଗଲେ, ସେ କେମିତି ଗଲେ, ସେ ଅନୁଭୂତି କେମିତି ଥିଲା?
ଆପଣଙ୍କ ଯୋଉ ରୋମେନିଆନ ବର୍ଡର। ସେ ଆକ୍ଚୁଆଲି ଆମେ ହେଉଛୁ ଯେତେବେଳକୁ ଦେଖିଲୁ କି ଆମେ କଥାବାର୍ତ୍ତା ହେବା ପାଇଁ ଚେଷ୍ଟା କଲୁ ଆଗେ ନିଜଠୁ ହିଁ କି ମାନେ ବସ୍ ଡ୍ରାଇଭର ଏମାନଙ୍କ ସାଙ୍ଗରେ କି ମାନେ ସେମାନେ କିଛି ଆମକୁ ହେଲ୍ପ କରିବେ କି ନ କରିବେ। ସେମାନେ ସମସ୍ତେ ଡାଇରେକ୍ଟଲି ମନା କରିଦେଲେ ଇଣ୍ଡିଆନ୍ସକୁ ସେମାନେ ହେଲ୍ପ କରିବେନି। ଆଉ ତା ଥ୍ରୁରୁ ଆମକୁ ସବୁଠୁ ବଡ଼ ମାନେ ଯଦି କିଛି ରେ ଅଫ୍ ହୋପ୍ ଭଳିଆ ଦେଖାହେଲା, ସେ ହେଉଛି ଆମ କନସଲଟାଣ୍ଟ ଯିଏ ଥିଲେ, ଯିଏ ଆମର ୱାଇସ୍ କନସଲଟାନ୍ସିର, ସେ ହେଉଛି ସାଙ୍ଗେ ସାଙ୍ଗେ ଆମ ପାଇଁ କିଛି ଗୋଟେ ଆରେଞ୍ଜମେଣ୍ଟ କରିବା ପାଇଁ ଚେଷ୍ଟା କଲେ ବସ୍ର, ଯିଏ ଆମକୁ ସାଙ୍ଗେ ସାଙ୍ଗେ ନେଇକି ଯାଇକି ବର୍ଡର, ସେ ଯୋଉ ମାନେ ରୋମାନିଆନ ବର୍ଡର ଯୋଉଟା, ସେଟା ନେଇକି ଯାଇକି ଆମକୁ ପହଞ୍ଚେଇଲା।
ରୋମାନିଆ ବର୍ଡର। କିନ୍ତୁ ସେଠି ଆଉ ଗୋଟେ କଥା ଆପଣ କହୁଥିଲେ ଯେ ସେଠି ଯେଉଁଭଳି ଭାବରେ ଫାୟାରିଂ ହଉଥିଲା, ଆପଣମାନେ ପୁରା ଭୟଭୀତ ଅବସ୍ଥାରେ ଥିଲେ, ବର୍ଡର ସିକ୍ୟୁରିଟି ଫୋର୍ସ ଯେଉଁମାନେ ଥିଲେ।
ଆଜ୍ଞା। ହଁ, ସେଠି ଯୋଉ ୟୁକ୍ରେନିଆନ ଆର୍ମି ଥିଲେ, ସେମାନେ ଆକ୍ଚୁଆଲି ଟିକେ ବହୁତ ଷ୍ଟ୍ରିକ୍ଟ ଥିଲେ। ସେମାନେ ଏଟ୍ the time ପିଲାମାନଙ୍କୁ ଏକା ସାଙ୍ଗରେ ମାନେ ପାସ୍ ଏତେ ଦଉନଥିଲେ। ବହୁତ ରେଗୁଲେଟରୀ ଆମାଉଣ୍ଟ ଅଫ୍ ପିପଲ୍ସକୁ ସେମାନେ ଛାଡୁଥିଲେ ନେକ୍ସଟ ଟୁ ରୋମେନିଆ, ଯେମିତି ଦିନକୁ 15ରୁ 20। ଆଉ ତାପରେ ଯାଇକି ସେଠି ଯେହେତୁ ଏକାଥରେ ହଜାର ହଜାରଟା ପିଲା ଯାଇକି ପହଞ୍ଚି ଯାଇଥିଲେ, କାହିଁକିନା ସମସ୍ତଙ୍କୁ ଖବର ମିଳିଥିଲା କି ହଙ୍ଗେରୀ, ସ୍ଲୋଭାକିଆ ଆଉ ପୋଲାଣ୍ଡ ଏଇସବୁ ବର୍ଡରରେ ମାନେ ଯାଇକି ପହଞ୍ଚିବା ବହୁତ ଡେରି ଲାଗେ। ଆଉ ତା ସାଙ୍ଗରେ ସେମାନେ ବହୁତ ମାନେ ସ୍ଲୋ ବର୍ଡର କ୍ଲୋଜ ହବାର ମ୍ୟାକ୍ସିମମ୍ ଚାନ୍ସେସ୍ ଥାଏ। ଆଉ ରୋମେନିଆ ଗୋଟେ ଏମିତି ଥିଲା ଯୋଉଟା 24 ଘଣ୍ଟା ବର୍ଡର ଅନ୍ ଥିଲା, ବାସ୍ ଖାଲି ଆପଣଙ୍କର ସିକ୍ୟୁରିଟି ପାସ୍ କରତେ ପଡ଼ିବ। ଯୋଉ ସେଠି ଯୋଉ ୟୁକ୍ରେନିଆନ ଆର୍ମି, ସେମାନେ ଆଲାଉନ୍ସ ଦେଲେ ତାହେଲେ ଦେଇକି ପାସ୍ କରିପାରିବେ।
ଆମେ ଶୁଣୁଥିଲୁ ଯେ ଇଣ୍ଡିଆନ ଯୋଉ ଷ୍ଟୁଡେଣ୍ଟ ମାନେ ଥିଲେ ତାଙ୍କୁ ଟର୍ଚର କରାହେଉଥିଲା ବୋଲି, ୟୁକ୍ରେନର ଯୋଉ ଥିଲେ ଯୋଉମାନେ ଆର୍ମି, ସେମାନେ ଟର୍ଚର କରୁଥିଲେ, କଥା କ'ଣ ବାସ୍ତବତା?
ଆକ୍ଚୁଆଲି ସେଠି କ'ଣ ହଉଥିଲା ଯେ ଯେହେତୁ ଏଠି ହଜାର ହଜାରଟା ପିଲା ଥିଲେ, ତାଙ୍କୁ ସେମାନଙ୍କୁ ସମସ୍ତଙ୍କୁ କଣ୍ଟ୍ରୋଲରେ ରଖିବା ସେମାନେ ଯୋଉଟା କରୁଥିଲେ ସେଇଟା ଭୁଲ ଥିଲା। ମୁଁ ଏଟା ନିଶ୍ଚୟ କହିବା ପାଇଁ ଚାହିଁବି।
ଆଚ୍ଛା।
ସେମାନେ କାହାକୁ ଏମିତି ଗନ୍ର ଯେମିତି ସେଫ୍ଟି ପାଇଁ ଏମିତି ଠେଲିଦେବା କି ଇଏ କରିବା କି ଏମିତି ୱିଦାଉଟ୍ ଏନି କଜ୍ ଫାୟାର କରିବା, ମାନେ ଏୟାର ସୁଟ୍ ଯୋଉଟା କୁହାଯାଏ, ଡରେଇକି ରଖିବା ପାଇଁ ପିଲାମାନଙ୍କ ପାଇଁ, ସେ 6-7 ଥର ଗୋଟେ ଦିନରେ ଏକାଥରେ, ଯୋଉଟା ଆମର ମୁଁ ଯୋଉ ଦିନ ହଉଛି ବର୍ଡର କ୍ରସ୍ କଲି, ସେଦିନ ସେମାନେ ମୋତେ ମନେ ଅଛି କି 6 ଥର ସେମାନେ ଫାୟାରିଂ ଉପରକୁ ମାନେ ଦେଖିକି କରିସାରିଥିଲେ।
ଆଚ୍ଛା, ଫଲ୍ସ ଫାୟାରିଂ ଯେମିତି
ହଁ, କିନ୍ତୁ ସେତେ ପର୍ଯ୍ୟନ୍ତ ପିଲାମାନଙ୍କର ଏତିକି ହେଇଯାଇଥିଲା କି ଆଉ ଡରିବାର ନାହିଁ, କାହିଁକିନା ସେତେବେଳକୁ ଜୀବନଟା ପୁରା ଇଏକୁ ଆସିଯାଇଥିଲା, ଯୋଉଟା କି 27 ତାରିଖ ରାତିକୁ ଥିଲା। ଆଉ ସେଦିନ ଆମେ ପୁରା ଏକଦମ ସେଇ ବରଫ ଇଏରେ ଆମେ ପୁରା ବସି ରହିଲୁ ଯେତେ ପର୍ଯ୍ୟନ୍ତ।
ବରଫ ବି ପଡୁଥିଲା, ମାନେ ଇଏ ହଉଥିଲା।
ହଁ ଆଜ୍ଞା, ସେ ଇଏରେ ଆମେ ବସି ରହିଲୁ କି ଆଜି ଯାହା ବି ହଉ ଆମେ ରାତିଟା ପୁରା ଯାଉ ପଛେ, କିନ୍ତୁ ଆମେ ବର୍ଡରଟା ଆମେ କ୍ରସ୍ କରିବା ହିଁ।
ଆପଣ କିନ୍ତୁ ସେ ଭିନେସିଆରୁ ସିଧା ପଳେଇ ଆସିଲେ ଅପ୍ ଟୁ ଆପଣଙ୍କର ଯୋଉଠି ବର୍ଡର ଯାକେ, ସେ ବର୍ଡରରୁ ଆସିଲେ ଯେ କେମିତି କ'ଣ ଭାରତ ସରକାରଙ୍କ ତରଫରୁ କେମିତି ବ୍ୟବସ୍ଥା କରାଯାଇଥିଲା?
ଆଜ୍ଞା ଆଜ୍ଞା
ଆସିଲେ ଯୋଉ ଆପଣ ଆଜି ଆସି ଘରେ ପହଞ୍ଚିଲେ, ଏତେ ବିଳମ୍ବ ହେଲା, ଆପଣମାନେ ବର୍ଡରରେ ବହୁତ ଦିନ କାଟିଦେଲେ, 3-4 ଦିନ ପାଖାପାଖି କାଟିଲେ, ଯେ ୟା ପାଇଁ ଆରେଞ୍ଜମେଣ୍ଟ କେମିତି କ'ଣ ଥିଲା ମୋଟାମୋଟି ଭାବରେ?
ଆଜ୍ଞା। ଆକ୍ଚୁଆଲି ୟୁକ୍ରେନରେ ଯୋଉ ମାନେ ରିଜନ ଆମେ ଯେତିକି ଜଣ ମ୍ୟାକ୍ସିମମ୍ ପିଲା ଥିଲୁ, ସେତିକି ପର୍ଯ୍ୟନ୍ତ ଇଣ୍ଡିଆନ ଏମ୍ବାସିରେ ଏତେ ହାତ ପାଉନି, ଏଇଟା ମୁଁ କହିବା ପାଇଁ ଚାହିଁବି। କାହିଁକିନା ସେମାନେ ସେଠି ଏତେ ସମସ୍ତଙ୍କୁ କଣ୍ଟାକ୍ଟ ମିଳୁନି କି ସେମାନେ ଯୋଉଥିରୁ କାହାକୁ ମାନେ ଅଫିସିଆଲକୁ କଣ୍ଟାକ୍ଟ କରି କିଛି ହେଲ୍ପ ମାଗିପାରିବେ, ଆଉ ସେମାନେ ଏତେ ଇଗର ବି ଥିଲେନି।
ଆଜ୍ଞା,
କିନ୍ତୁ ଯେମିତି ଆମେ ବର୍ଡର କ୍ରସ୍ କଲୁ, ସେତେବେଳକୁ ପାଖରୁ ଆମର ସବୁ ଜିନିଷ କ୍ଲିୟର ହେଇଥିଲା, କାହିଁକିନା ସେଠି ତାଙ୍କ ଏକ ତ ଲୋକ ଯୋଉ ମାନେ ଆପଣଙ୍କର ଇଣ୍ଡିଆନ ଏମ୍ବାସି ସାଙ୍ଗରେ ଯୋଡ଼ିକି ଥିଲେ, ଆଉ ପ୍ଲସ୍ ଆଉ ଆମ ଇଣ୍ଡିଆନ ଏମ୍ବାସି, ସେମାନେ ସମସ୍ତେ ସବୁ ଆରେଞ୍ଜମେଣ୍ଟ କରିକି ଅଲରେଡି ଆମ ପାଇଁ ରଖିଥିଲେ। ଆମକୁ ନେଇକି ଗୋଟେ ସେଲ୍ଟରରେ ରଖାହେଲା, ମାନେ ଇମିଡିଏଟଲି, ଯୋଉଟା ହଉଛି ଯୋଉଟା ଆମକୁ ଖାଇବା ପିଇବା ରହିବା ସବୁ।
ସେଠି 2 ଦିନ ପାଖାପାଖି ରହିଲେ ଆପଣ
ସେଠି ଆପଣ 2-3 ଦିନ ପାଖାପାଖି ଆମକୁ ରହିତେ ପଡ଼ିଲା, କାହିଁକିନା ଆମ ପୂର୍ବରୁ ବି ପିଲା ସବୁ ଯାଇକି ପହଞ୍ଚିଥିଲେ, ଯେଉଁମାନଙ୍କୁ ଆଗେ ଫ୍ଲାଇଟ୍ରେ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରୁଥିଲେ।
ତ ଫାଇନାଲି ଆପଣ ସେଠୁ ଆସିଲେ, ମାନେ କେତେବେଳେ ବାହାରିଲେ ସେଠି ଆସି ଇଣ୍ଡିଆରେ ପହଞ୍ଚିଲେ?
ଆମେ ତ ହଉଛୁ ସେଠୁ ବାହାରିଥିଲେ, ଆପଣଙ୍କର ରାତିର ଫ୍ଲାଇଟ୍ ଥିଲା ଯୋଉଦିନ ଆପଣଙ୍କର।
ଇଣ୍ଡିଆନ ଏୟାରଫୋର୍ସର ଯୋଉ ଅପରେସନ ଗଙ୍ଗା ଚାଲିଥିଲା,
ହଁ, ସେଇଟା ସେଇ ତା ଦେହରୁ ଆମକୁ ମିଳିଯାଇଥିଲା ଫ୍ଲାଇଟ୍ ଗୋଟେ ଇଣ୍ଡିଗୋରେ, ଆଉ ସେଟା ଆମର ରାତିର ଫ୍ଲାଇଟ୍ ଥିଲା। ଆମେ ସକାଳେ ଆସିକି ପହଞ୍ଚିଥିଲୁ 6 ଘଣ୍ଟା ଇଏରେ, ଆଉ ପୁରା ଫ୍ରି ଅଫ୍ କଷ୍ଟରେ।
ପୁରା ଫ୍ରି ଅଫ୍ କଷ୍ଟରେ?
ସେଟା ବିୟର ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ମାନେ ଯୋଉ ଆପଣଙ୍କ ଗଭର୍ଣ୍ଣମେଣ୍ଟ କରିଥିଲା। ଆଉ ତାପରେ ଯାଇକି ସେଠୁ ଆମକୁ ଯୋଉ ସାଙ୍ଗେ ସାଙ୍ଗେ ଆମକୁ ରିସିଭ୍ କରିନେଇଥିଲା ଆପଣଙ୍କର ଯୋଉ ଓଡ଼ିଶାର ଯୋଉ ରିପ୍ରେଜେଣ୍ଟେଟିଭ ଗଭର୍ଣ୍ଣମେଣ୍ଟଙ୍କର, ସେମାନେ ଆମକୁ ରିସିଭ୍ କରିକି ନେଇକି ଓଡ଼ିଶା ଯୋଉ ଭବନ ସେଠି ଆମକୁ ରଖିଦେଲେ, ଖାଇବା ପିଇବା ସେଠି ରହିବା।
ଓଡ଼ିଶା ଭବନ
ସେଠି ପାଖାପାଖି ମୋତେ ଗୋଟେ ଦିନ ରହିତେ ପଡ଼ିଲା, କାହିଁକିନା ମୋ ପୂର୍ବରୁ ବି ସେଠି ସବୁ ପିଲାମାନେ ଆସିକି ଆଗରୁ ପହଞ୍ଚିଥିଲେ। ଆଉ ତା ମୋତେ ରହିବା ପରେ ନେକ୍ସଟ ଦିନ ଆଜି ସକାଳେ ତ ମୋତେ 5ଟା ବେଳକୁ ଫ୍ଲାଇଟ୍ ମିଳିଲା, ମୁଁ ପୁରା ପୁରା।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣି ଘର ପାଖରେ ପହଞ୍ଚେ। ଆପଣ ଶୁଣୁଥିଲେ ଯେ ଧୃତିମାନ ପୁରା ଯାହା ସୂଚନା ଦେଉଥିଲେ, ୟୁକ୍ରେନରେ ତାଙ୍କର ଅନୁଭୂତି ସମ୍ପର୍କରେ କହୁଥିଲେ। ମୋ ସହିତ ତାଙ୍କ ମା ମଧ୍ୟ ଅଛନ୍ତି, ଖାଲି ମାଙ୍କ ଠାରୁ ଅଳ୍ପ ଜାଣିବା। ମ୍ୟାଡ଼ାମ, ଆପଣ ପୁଅର ଫେରିବା ବାଟକୁ ଚାହିଁଥିଲେ, ବର୍ତ୍ତମାନ ପୁଅ ତ ଆସି ଆପଣଙ୍କ ପାଖରେ ସେଫଲି ଆସି ପହଞ୍ଚି ଯାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି? ପ୍ରକୃତରେ ତା ଫେରିବା ବାଟକୁ କେତେ ଦିନ ଧରି ଆପଣ ଚାହିଁ ରହିଥିଲେ?
ମୁଁ ପୁରା ମାନେ ବହୁତ ବ୍ୟସ୍ତରେ ଥିଲି, ତାକୁ ଦେଖି ବହୁତ ଖୁସି ହେଇଛି। 8 ଦିନ ମୁଁ ମାନେ ଦିନ ରାତି ସବୁବେଳେ ଠାକୁରଙ୍କୁ ଡାକିଛି ଯେ ସେ କେମିତି ଭଲରେ ଫେରିକି ଆସିକି ପହଞ୍ଚିବ। ମୁଁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ମାନେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ thank you କହୁଛି ଯେ ମୋ ପିଲାକୁ ଭଲରେ ଆଣିକି ପହଞ୍ଚେଇଛନ୍ତି ବୋଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରର ଜଣେ ଛାତ୍ର ଯିଏକି ମେଡିକାଲ ପଢୁଥିଲେ ୟୁକ୍ରେନରେ, ଧୃତିମାନ, ସେ ଆଜି ଘରକୁ ଫେରିଛନ୍ତି। ଘରେ ସମସ୍ତଙ୍କର ଅପେକ୍ଷା ଥିଲା ଆଜିକୁ 11 ଦିନ ଧରି ପୁଅ କେମିତି ଫେରିବ। ଆଜି ସେ ଘରକୁ ଫେରିବା ପରେ କମସେ କମ୍ ଘର ଲୋକ ଏତିକି ଖୁସି ହେଇଛନ୍ତି ଯେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଲେ, ସେମାନେ ସେଫଲି ଆସି ଘରେ ମଧ୍ୟ ପହଞ୍ଚି ପାରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।